ବନ୍ଧୁଗଣ, ଫାଲ୍ଗୁନ ମାସର ଶିବରାତ୍ରିକୁ ମହାଶିବରାତ୍ରି କୁହାଯାଇଥାଏ ଓ ମହାଶିବରାତ୍ରି ବା ଜାଗର ଫାଲ୍ଗୁନ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିକୁ ପାଳନ କରାଯାଇଥାଏ ଏବଂ ଏହିଥର ଶିବରାତ୍ରି 11 ମାର୍ଚ୍ଚ ଗୁରୁବାର ଦିନକୁ ମନାଯିବ। ପୌରାଣିକ କଥା ଅନୁସାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ତେଣୁ ଏହି କାରଣରୁ ମହାଶିବରାତ୍ରିକୁ ବହୁତ ହିଁ ପବିତ୍ର ପର୍ବ ବୋଲି ମାନି ନିଆଯାଇଥାଏ। ତ ମହାଶିବରାତ୍ରି ବା ଜାଗର ହିନ୍ଦୁ ଧର୍ମର ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ଗୋଟେ ପର୍ବ ଅଟେ ଏବଂ ମହାଶିବରାତ୍ରି ଚତୁର୍ଦ୍ଦଶୀ ତିଥିକୁ ହିଁ ମନାଯାଇଥାଏ। ବନ୍ଧୁଗଣ, ମାନ୍ୟତା ଅଛି କି ଶିବରାତ୍ରି ଦିନ ହିଁ ଭଗବାନ ଶିବଙ୍କର ଏହିପରି ଗୋଟିଏ ଉପାୟ କରି ତାଙ୍କର ପୂଜା କଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ବନ୍ଧୁଗଣ, ତେବେ ଚାଲନ୍ତୁ ଜାଣିନେବା ତାହା କେଉଁ ଉପାୟଟି ଅଟେ ଯାହାକୁ କରି ଆପଣ ଆପଣଙ୍କର ମନସ୍କାମନାଟିକୁ ପୂରଣ କରିପାରିବେ। ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ। ଏବଂ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଅଛୁ କି ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବେ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ପବିତ୍ର ଶିବରାତ୍ରି ଦିନ ଆପଣ ପ୍ରଥମେ ସକାଳୁ ଗାଧୋଇ ସାରି ନିଜର ନିତ୍ୟକର୍ମ କାମ ସବୁ ସାରି ଯେବେ ଆପଣ ଭଗବାନ ଶିବଙ୍କର ପୂଜା କରିବେ, ତ ସେତେବେଳେ ଏହି ଉପାୟ କରି ଆପଣ ପୂଜାଟିକୁ ନିଶ୍ଚୟ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ପୂଜା ପାଇଁ ପ୍ରଥମେ ଆପଣ ଗୋଟେ ଥାଳି ନେବେ ଏବଂ ଆପଣ ସେଇ ଥାଳିରେ ଏବେ ଆମେ ଯାହା ଯାହା ସବୁ କହିବୁ, ଆପଣ ସେହି ସବୁ ଜିନିଷ ଗୁଡ଼ିକୁ ନେବେ। ଆପଣ ପ୍ରଥମେ 5 ପ୍ରକାରର ଫଳ ନେବେ ଓ ଯେକୌଣସି 5ଟି ଫଳ ହେଲେ ଚଳିବ। ଓ ତାପରେ ଆପଣ ଭଗବାନଙ୍କୁ ଫୁଲ ଚଢ଼ାଇବା ପାଇଁ କିଛି ଫୁଲ ନେବେ ଓ ଗୋଟେ ଫୁଲର ହାର ନେବେ। ଓ ଏହା ସହ ଆପଣ ଭଗବାନ ଶିବଙ୍କର ସବୁଠାରୁ ଅତି ପ୍ରିୟ ଦୁର୍ଦୁରା ଫୁଲ ଓ ତା'ର କଣ୍ଟା ଫଳ ପତ୍ର ସହ ଟୋଟାଲ ନେବେ ତାକୁ। ଓ ଏହାପରେ ଆପଣ ବେଲପତ୍ର ନେବେ। ବନ୍ଧୁଗଣ, ଆପଣଙ୍କୁ ଧ୍ୟାନ ରଖିବାର ଅଛି କି ଆପଣଙ୍କୁ ବେଲପତ୍ର 5ଟି ନେବାର ଅଛି, ନହେଲେ 7ଟି ନେବେ, ନହେଲେ 11ଟି ବି ନେଇପାରିବେ। ଏବଂ ଏହା ଛଡ଼ା ଆପଣ ନାଲି ଫିତାଟେ ନେବେ ଓ ତାପରେ ଆପଣ କିଛି ଲବଙ୍ଗ, ଇଲାଇଚି ଓ କିଛି ଗୁଆ ଆପଣ ଗୋଟେ ଦୀପରେ ନେବେ। ଏହିସବୁ ଜିନିଷ ଆମେ ଯାହା ଯାହା କହୁଛୁ, ଆପଣ ସେସବୁ ଜିନିଷ ପୂଜା ପାଇଁ ପ୍ରସ୍ତୁତି କରି ଗୋଟେ ଥାଳିରେ ରଖୁଥିବେ। ଓ ତାପରେ ଭଗବାନଙ୍କୁ ଭୋଗ ଚଢ଼ାଇବା ପାଇଁ କିଛି ଲଡ଼ୁ ନେବେ ଓ ଏହାପରେ ଲଡ଼ୁ ଆପଣ ଘରେ ବି ବନାଇ ପାରିବେ, ନଚେତ୍ ଆପଣ ବାହାରୁ ବି କିଣିକି ଆଣିପାରିବେ। ଏହାପରେ ନେବେ ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ଷୀର। ଆପଣ କ୍ଷୀର ନେବେ ଓ ଗୋଟେ ମହୁର ଛୋଟ ଡବାଟେ ନେବେ ଓ ତାପରେ ସୋରିଷ ତେଲ ନେବେ ଇତ୍ୟାଦି। ଏହିସବୁ ଜିନିଷ ଗୁଡ଼ିକୁ ଆପଣ ରେଡ଼ି କରି ସେହି ଥାଳିରେ ପୂଜା ପାଇଁ ପ୍ରସ୍ତୁତି ସବୁ ପୂଜା ପ୍ରସ୍ତୁତି ଜିନିଷ ଗୁଡ଼ିକୁ ରେଡ଼ି କରି ନେବେ। ଓ ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ ସବୁଠାରୁ ପ୍ରଥମେ ଆଉ ଗୋଟେ ଥାଳିରେ ଗୋଟେ ଛୋଟ ଶିବଲିଙ୍ଗଟିଏ ନେବେ। ବଡ଼ ହେଲେ ବି ଚଳିବ। ଆପଣଙ୍କ ପାଖରେ ଯେଉଁ ଲିଙ୍ଗ ଥିବ ଆପଣ ତାକୁ ନେବେ, ନହେଲେ କିଣିକି ଯାହା ଆଣିଥିବେ ତ ସେଇ ଥାଳି ଉପରେ ତାକୁ ରଖିନେବେ। ଓ ତାପରେ ଆପଣ ପ୍ରଥମେ ପୂଜା ଆରମ୍ଭ ପୂର୍ବରୁ ଆପଣ ଭଗବାନଙ୍କୁ ଶିବଙ୍କୁ ଜଳ ଚଢ଼ାଇବେ ସେହି ଶିବଲିଙ୍ଗ ଉପରେ ଯେଉଁଟି ଆପଣ ନେଇଥିବେ। ତାପରେ ଭଗବାନ ଶିବଙ୍କ ପଞ୍ଚାମୃତ ଢାଳିବେ। ପଞ୍ଚାମୃତରେ କ୍ଷୀର, ଦହି, ଚିନି, ମହୁ ଏବଂ ଘିଅ ଏହିସବୁ ଜିନିଷକୁ ନେଇ ପଞ୍ଚାମୃତଟିକୁ ପ୍ରସ୍ତୁତ କରି ନେଇଥିବେ ଓ ତାପରେ ଏହି ପଞ୍ଚାମୃତକୁ ଭଗବାନ ଶିବଙ୍କ ଉପରେ ଚଢ଼ାଇବେ। ଭଗବାନ ଶିବଙ୍କୁ ପଞ୍ଚାମୃତ ସ୍ନାନ କରାଇ ସାରିବା ପରେ ଆପଣ ଗଙ୍ଗା ଜଳ ମିଶା ପାଣି ପୁଣି ଥରେ ଭଗବାନ ଶିବଙ୍କୁ ସେଥିରେ ଆପଣ ସ୍ନାନ କରାଇ ନେବେ ଓ ସ୍ନାନ କରାଇ ସାରିବା ପରେ ଭଗବାନ ଶିବଙ୍କୁ ତାଙ୍କ ଲିଙ୍ଗଟିକୁ ଭଲରେ ପୋଛିକି ପୁଣି ଥରେ ସେହି ଥାଳି ଉପରେ ପୂଜା ପାଇଁ ରଖିନେବେ। ଭଗବାନ ଶିବଙ୍କର ସ୍ନାନ ସରିବା ପରେ ଆପଣ ତାଙ୍କୁ ଏବେ ଚନ୍ଦନ ବା ତିଲକ ଲଗାଇଦେବେ। ବନ୍ଧୁଗଣ, ଆପଣ ମନେ ରଖି ରିଙ୍ଗ ଫିଙ୍ଗର ବା ଯେଉଁ ଆଙ୍ଗୁଠିରେ ମୁଦି ପିନ୍ଧାଯାଏ ବା କାନି ଆଙ୍ଗୁଠି ପାଖ ଆଙ୍ଗୁଠି, ସେଇ ଆଙ୍ଗୁଠିରେ ଆପଣ ଚନ୍ଦନ ବା ତିଲକ ଠିକ୍ ଏହିପରି ଭାବରେ ଲଗାଇବେ, ଆମେ ଯେଉଁପରି ଭାବରେ ଲଗାଉଛୁ। ଚନ୍ଦନ ଲଗାଇବା ପ୍ରକ୍ରିୟା ବି ସବୁବେଳେ ଏକା ନଥାଏ, କିଛି କିଛି ଅଲଗା ପ୍ରକ୍ରିୟା ବି ଥାଏ ଏହାର। ତେଣୁ ଆପଣ ଠିକ୍ ଏହିପରି ଲଗାଇବେ ଓ ଏହାପରେ ଆପଣ ବେଲପତ୍ର ଚଢ଼ାଇବେ। ବେଲପତ୍ର 3ଟି ପତ୍ର ଥିବା ନେବେ ଓ ତାକୁ ଓଲଟା କରି ଲିଙ୍ଗ ଉପରେ ରଖି ଓମ୍ ନମଃ ଶିବାୟ ଏହି ମନ୍ତ୍ରଟି ଜପୁଥିବେ। ମନ୍ତ୍ର ଜପ କରି କରି 5ଟି ବେଲପତ୍ର ଆପଣ ଭଗବାନ ଶିବଙ୍କୁ ଚଢ଼ାଇ ଦେବେ। ଆପଣ 7ଟି ବି ଚଢ଼ାଇ ପାରିବେ, 11ଟି ବି ଚଢ଼ାଇ ପାରିବେ। ଓ ଏହାପରେ ଆପଣ ଭଗବାନ ଶିବଙ୍କର ଅତି ପ୍ରିୟ, ଯେଉଁଟା ନଥିଲେ ପୂଜା ଅଧୁରା ରୁହେ ବୋଲି ମାନି ନିଆଯାଇଥାଏ, ତାହା ହେଲା ଦୁଦୁରା ଫୁଲ। ତ ତାକୁ ଆପଣ ଧଳା ଦୁଦୁରା ଫୁଲ, ତାକୁ ଆପଣ ବେଲପତ୍ର ପରେ ଭଗବାନ ଶିବଙ୍କୁ ଚଢ଼ାଇବେ। ଓ ତାପରେ ଭଗବାନ ଶିବଙ୍କୁ 5 ପ୍ରକାରର ଯେଉଁ ଆପଣ ଫଳ ନେଇଥିବେ ନା, ତାକୁ ଚଢ଼ାଇବେ। ଓ ଏହାପରେ ଭଗବାନ ଶିବଙ୍କୁ ଫୁଲର ହାର ଦେବେ। ଓ ତାପରେ ଆପଣ ଭଗବାନ ଶିବଙ୍କୁ ଇଲାଇଚି, ଲବଙ୍ଗ, ଗୁଆ ଏହି 3ଟି ଜିନିଷ ଚଢ଼ାଇବେ। ବନ୍ଧୁଗଣ, ତାପରେ ଭଗବାନ ଶିବଙ୍କ ପାଇଁ ଆପଣ ନାଲି ଫିତାଟି ଯେଉଁ ନେଇଥିବେ, ତାକୁ ଆପଣ ଏହିପରି ଭାବରେ ହାତରେ ଗୁଡ଼ାଇକି ଛିଣ୍ଡାଇକି ଏମିତି କରିକି ଆପଣ ଭଗବାନ ଶିବଙ୍କୁ ଚଢ଼ାଇବେ। ବନ୍ଧୁଗଣ, ଏବେ ଆପଣ ଭଗବାନ ଶିବଙ୍କୁ ଭୋଗ ଲଗାଇବେ। ତ ଆପଣ ଯେଉଁ ଲଡ଼ୁ ନେଇଥିବେ, ସେଇ ଲଡ଼ୁଟିକୁ ଆପଣ ଭୋଗ ଲଗାଇଦେବେ ଭଗବାନ ଶିବଙ୍କ ପାଖରେ। ଆପଣ ବନ୍ଧୁଗଣ, ଆପଣଙ୍କ ହିସାବରେ ଯେଉଁ ବି ପ୍ରକାରର ମିଷ୍ଟାନ୍ନ ହେବ, ଆପଣ ଯାହା ଘରେ ବି କରିଥିବେ, ତାକୁ ବି ଆପଣ ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏବଂ ଏବେ ଆପଣ ଭଗବାନ ଶିବଙ୍କୁ ଆଳତି ଦେବେ। ବନ୍ଧୁଗଣ, ଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଘିଅର ଦୀପ କରି ଆଳତି ବି ଦିଆଯାଇଥାଏ। କିନ୍ତୁ ଯଦି ଆପଣ ସୋରିଷ ତେଲରେ ଦୀପଟି ସଜେଇକି ଆଳତି ଭଗବାନଙ୍କୁ ଦେବେ, ତ ଏହା ବି ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଆପଣ ଏହି ପବିତ୍ର ଶିବରାତ୍ରି ଦିନ ଯେବେ ଆପଣ ଭଗବାନଙ୍କୁ ପୂଜା କରିବେ, ତ ଆଳତିରେ ଆପଣ ସୋରିଷ ତେଲରେ ଦୀପଟିକୁ ସଜାଇକି ଭଗବାନ ଶିବଙ୍କର ଆଳତି କରିନେବେ। ବନ୍ଧୁଗଣ, ଘରରେ ବ୍ୟବହାର ହେଉଥିବା ସୋରିଷ ତେଲ ଭୁଲରେ ବି ନେବେ ନାହିଁ। ଆପଣ ଦୋକାନରୁ ଅଲଗା କିଣିକି ଆଣିଥିବେ ସୋରିଷ ତେଲଟିକୁ। ଏବଂ ଆପଣ ଆଳତି କଲାବେଳେ ଓମ୍ ନମଃ ଶିବାୟ ମନ୍ତ୍ରଟିକୁ ଜପିବେ। ନଚେତ୍ ଆପଣ ଭଗବାନ ଶିବଙ୍କର ଯେକୌଣସି ଭଜନ ବି ଜାଣିଥିବେ, ଆପଣ ସେଇ ଭଜନଟିକୁ ବି ଗାଇ ଗାଇ ଭଗବାନ ଶିବଙ୍କର ହୃଦୟରୁ, ସଚ୍ଚା ମନରୁ ଭଗବାନ ଶିବଙ୍କର ଏହି ଶିବରାତ୍ରି ଦିନ ତାଙ୍କୁ ଆଳତି କରି ଭଗବାନଙ୍କୁ ଡାକିନେବେ। ବନ୍ଧୁଗଣ, କୁହନ୍ତି କି ଭଗବାନ ଶିବ ବହୁତ ହିଁ ଭୋଲା ଅଟନ୍ତି। ତାଙ୍କୁ ଆପଣ ଯାହା ବି ଶ୍ରଦ୍ଧାରେ ଯଦି ସଚ୍ଚା ମନରୁ ଯେଉଁ ଜିନିଷ ବି ଅର୍ପଣ କରିବେ ଓ ତାଙ୍କୁ ଯେମିତି ବି ପୂଜା କରିବେ, ସେ ତାହା ନିଶ୍ଚୟ ଗ୍ରହଣ କରିନେବେ। ଏବଂ ଏହି ଉପାୟରେ, ଯେଉଁ ଉପାୟ ଆମେ ଆଜି ଆପଣଙ୍କୁ ଜଣାଇଲୁ, ଯଦି ଆପଣ ଏହି ଉପାୟରେ ଏହିସବୁ ଜିନିଷ ଗୁଡ଼ିକୁ ଠିକ୍ ଠିକ୍ରେ ନେଇ ଯଦି ଠିକ୍ ଭାବରେ ଭଗବାନ ଶିବଙ୍କୁ ପୂଜା କରିବେ, ତ ଭଗବାନ ଶିବ ଆପଣଙ୍କର ପ୍ରାର୍ଥନା ନିଶ୍ଚୟ ଶୁଣିନେବେ। ବନ୍ଧୁଗଣ, ଭଗବାନ ଶିବ ତ ବହୁତ ଭୋଳା ଅଟନ୍ତି, ଆମେ ଯେମିତି ଏବେ କହିଲୁ, ସେଥିଲାଗି ତାଙ୍କୁ ଭୋଳାନାଥ ବି ଡକାଯାଇଥାଏ। ତେଣୁ ତାଙ୍କ ପୂଜାରେ କିଛି ବି ଅତ୍ୟଧିକ ଜିନିଷ, ବହୁତ ବଡ଼ ଜିନିଷ, ଦାମୀ ଜିନିଷ କିଛି ବି ଦରକାର ପଡ଼ିନଥାଏ। ତାଙ୍କୁ ଆପଣ ଯେତିକି ଜିନିଷରେ ବି ପୂଜା କଲେ ଚଳିବ। କିନ୍ତୁ ଆମେ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଯାହା ସବୁ କହିଲୁ, ଯଦି ଆପଣ ତାହା ଠିକ୍ ଠିକ୍ରେ ନେଇକି ସବୁକିଛି ଭଲ ମନରୁ ଭଗବାନଙ୍କୁ ଶ୍ରଦ୍ଧାର ସହ ଭଲରେ ଡାକିବେ, ତ ଭଗବାନ ଶିବ ଆପଣଙ୍କର ସବୁ ମନସ୍କାମନା ନିଶ୍ଚୟ ପୂରଣ କରିବେ। ବହୁତ ଜଲ୍ଦି ନହେଲେ ବି କିଛି ଦିନ ପରେ ଆପଣଙ୍କର ସେହି ମନସ୍କାମନାଟି ନିଶ୍ଚୟ ପୂରଣ ହେବ। ତ ଆପଣ ଘରେ ଏହିପରି ଭାବରେ ପୂଜା ନିଶ୍ଚୟ ଥରେ କରିନେବେ।
ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ରହିଲୁ, ଜୟ ଜଗନ୍ନାଥ।